ଉଭେଇଗଲା 3.5 ଲକ୍ଷ କୋଟି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମାର୍କେଟରେ ସତେ ଯେମିତି ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି। ନିବେଶକଙ୍କର ପ୍ରାୟ 3.5 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। କାଲିଠୁ ଭାରତ ସହ ଅନ୍ୟ ଦେଶଗୁଡ଼ିକରେ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ ଲାଗୁ ହୋଇପାରେ। ତା ପୂର୍ବରୁ ରଙ୍ଗ ପରିବର୍ତ୍ତନ କରି ଯେମିତି ଦଲାଲ ଷ୍ଟ୍ରିଟ୍ ବିଲକୁଲ ରେଡ୍ ହୋଇଯାଇଛି। 2025-26 ଆର୍ଥିକ ବର୍ଷର ପ୍ରଥମ କାରବାର ଦିବସରେ ଆଜି ଭାରତୀୟ ପୁଞ୍ଜି ବଜାର ଭୁଷୁଡ଼ି ଯାଇଛି। ସେନ୍ସେକ୍ସ ପ୍ରାୟ 1300 ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫ୍ଟି 340 ପଏଣ୍ଟରୁ ଅଧିକ ଖସିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି IT sector. Nifty IT index 2% କମିଛି। ଇନଫୋସିସ୍ ଏବଂ ଟିସିଏସ୍ର ସେୟାର ପ୍ରାୟ 2% ହ୍ରାସ ପାଇଛି। ପ୍ରେସରରେ ରହିଛି ଟେକ୍ ଷ୍ଟକ୍। ଲାର୍ଜ କ୍ୟାପ୍ରେ ବଜାଜ ଫିନସର୍ଭ, ଇନଫୋସିସ୍, HDFC bank, HCL take share, Axis bank ଇତ୍ୟାଦି ସେୟାର 2%ରୁ ଅଧିକ ଖସିଛି। ସେହିପରି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଗୁଡ଼ିକ ଉପରେ ମଧ୍ୟ ଭୟଙ୍କର ଭାବେ ମାର୍କେଟ କ୍ରାସ୍ର ପ୍ରଭାବ ପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ିଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ପରିସ୍ଥିତିକୁ, ବିଶେଷ କରି ଯେମିତି ମାର୍କେଟ ଆଜି ଯେଉଁ ଫାଇନାନ୍ସିଆଲ ଇୟରର ପ୍ରଥମ ଦିନରେ ଏକ୍ସପେକ୍ଟେସନ୍ ଥିବ ବୋଧହୁଏ ମାର୍କେଟ ଟିକେ ଯାହା ବି ସକ୍ ରହୁନା କାହିଁକି ୱାର୍ଲଡ ଓଭର ତାର, ମାନେ ଆମ ମାର୍କେଟ ଯେମିତି ଆମେ ଷ୍ଟର୍ଡିନେସ୍ ଦେଖିଛେ, ସକ୍ ଆବଜର୍ଭିଂ କ୍ୟାପାସିଟି ତାର ରହିଛି ବୋଲି ଆଶା କରାଯାଏ, କିନ୍ତୁ ସେଭଳି ଦେଖିବାକୁ ମିଳିଲା ନାହିଁ। ପାଖାପାଖି 1400 ପଏଣ୍ଟ ଖସିଗଲା, କାହିଁକି?
ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମେ ଦେଖିବା, ଆଜି ଷ୍ଟକ୍ ମାର୍କେଟରେ ଗୋଟେ ବହୁତ ବଡ ହ୍ରାସ ଘଟିଛି, ଯୋଉଟା କି ପାଖାପାଖି 1400 ପଏଣ୍ଟ ଆପଣଙ୍କର ପାଖାପାଖି 76,000 ପାଖାପାଖି ସେନ୍ସେକ୍ସରେ ରହିଛି। ତେଣୁ ଏଥିରେ ମେଜର ରିଜନ ଯଦି ଆମେ ଦେଖିବା, ଆମେରିକାର ଯୋଉ ଲିବରେସନ ଡେ ସେମାନେ ପାଳନ କରିବା ପାଇଁ ଯାଉଛନ୍ତି, ଯୋଉଟା କି ଏପ୍ରିଲ 2 ତାରିଖରେ, ମାନେ ଆସନ୍ତା କାଲି। ତେଣୁ ସେଥିପାଇଁ ସେମାନେ ରେସିପ୍ରୋକାଲ ତାରିଫ, ଯୋଉଟା କି ଆପଣଙ୍କର ସବୁ କଣ୍ଟ୍ରିର ଯେତେ ବି ଯିଏ ଯେତେ ତାରିଫ ଲଗାଉଛନ୍ତି, ସେ ସବୁ କଣ୍ଟ୍ରି ଉପରେ ହିଁ ତାରିଫ ଲଗାଉଛନ୍ତି। ତେଣୁ ସେଥିପାଇଁ ଆଜି ଆପଣଙ୍କର ଷ୍ଟକ୍ ମାର୍କେଟରେ ଗୋଟେ ବହୁତ ବଡ ହ୍ରାସ ଘଟିଛି ଏବଂ ସେଥିପାଇଁ ଆପଣଙ୍କର IT sector ଯଦି ଦେଖିବା, ଟେକ୍ନୋଲୋଜି IT sector ସବୁଠୁ ବେଶୀ ହ୍ରାସ ଘଟିଛି, କାରଣ ଇନଫୋସିସ୍, ଟିସିଏସ୍, ଏଚସିଏଲ ଟେକ୍ ସେମାନଙ୍କର ବିଜନେସ୍ ପ୍ରାୟତଃ ଆମେରିକା ଉପରେ ଡିପେଣ୍ଡ କରିଥାଏ। ଏବଂ ନିଫ୍ଟି ବି ଆପଣ ସେଇ ହିସାବରେ ଯଦି ଦେଖିବେ, ପାଖାପାଖି ସେଇ ହିସାବରେ ଆପଣ 1.5%ରୁ 2% ଭିତରେ ଆପଣଙ୍କର ହ୍ରାସ ବି ଘଟିଛି। ଆଉ ମିଡିଆ ସେକ୍ଟର ଯଦି କହିବା, ଗୋଟେ ଯୋଉଟା କି ଆପଣଙ୍କର ପଜିଟିଭ ଟେରିଟୋରି ରହିଥିଲା। ଆପଣଙ୍କର ବ୍ୟାଙ୍କିଙ୍ଗ ସେକ୍ଟର ବି ସେଇ ହିସାବରେ ବି ବହୁତ ବଡ ହ୍ରାସ ଘଟିଛି, କାରଣ ଆପଣ ଯଦି ଦେଖିବେ, IT sector ଉପରେ ଆପଣଙ୍କର ବ୍ୟାଙ୍କିଙ୍ଗ ବି ସେକ୍ଟର ବି ବେଶୀ ବି ନିର୍ଭର କରେ, କାରଣ ବ୍ୟାଙ୍କିଙ୍ଗ ବି ଆପଣଙ୍କର ସେଇ ହିସାବରେ ପ୍ରଫିଟେବିଲିଟି ଆପଣଙ୍କର IT company ମାନଙ୍କ ପାଖରୁ ପାଇଥାଏ। ତେଣୁ ଯେତେବେଳେ ତାରିଫ ଲଗାଉଛନ୍ତି, ୟୁଏସ ରେ ଆପଣଙ୍କର ରେସିପ୍ରୋକାଲ ତାରିଫ ଲଗାଉଛନ୍ତି, ତେଣୁ କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି କମ ହବ ବୋଲି ଯାହା ଆଶା କରାଯାଉଛି। ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟ ଆଉ ଗୋଟେ ବହୁତ ବଡ ହ୍ରାସ ଘଟିଛି। ତା ସହିତ ଆପଣଙ୍କର ଗୋଲ୍ଡ ଯଦି ଦେଖିବା, ଗୋଲ୍ଡ ଆପଣଙ୍କର ବଢି ବଢି ଚାଲିଛି। ତେଣୁ ଗୋଲ୍ଡ ପାଖାପାଖି $3,170 ପର ଟ୍ରୟ ଆଉନ୍ସରେ ଟ୍ରେଡ କରୁଛି। ତେଣୁ ସେଥିପାଇଁ ଆପଣଙ୍କର ଯେତେବେଳେ ଗୋଲ୍ଡ ବଢୁଛି, ତେଣୁ ଏପଟେ ବି ଆପଣଙ୍କର ଷ୍ଟକ୍ ମାର୍କେଟରେ ବି ହ୍ରାସ ଘଟିଛି।
ତ୍ରିନାଥ ବାବୁ, ଆପଣ ଦେଖୁଛନ୍ତି ଯେ ଏପଟେ ଯଦିଓ ଭାରତୀୟ ସେୟାର ବଜାର ଭୁଷୁଡ଼ିଛି, କିନ୍ତୁ ସେପଟେ ୱାର୍ଲଡ ଓଭର ଅର୍ଥାତ୍ ବିଶ୍ୱ ବଜାରରେ କିନ୍ତୁ ମାନେ ଯେଉଁ ପ୍ରକାରର ସ୍ଥିତି ଦେଖାଯାଉଛି, ତାର ଭଲ ପ୍ରଭାବ ପଡ଼ିଛି, ଅର୍ଥାତ୍ ବିଭିନ୍ନ ମାର୍କେଟ ଆଜି ଗ୍ରୋଥ ମଧ୍ୟ ଦେଖିଛନ୍ତି।
ହଁ, ଦେଖନ୍ତୁ, ଯେତେବେଳେ ଆପଣଙ୍କର IT companies ପ୍ରାୟତଃ ଡିପେଣ୍ଡ ବେଶୀ ରହିଛି ଆପଣଙ୍କର ଆମେରିକା ବଜାର ଉପରେ, ତେଣୁ ସେଥିପାଇଁ IT company ମାନଙ୍କର ବହୁତ ବଡ ହ୍ରାସ ଘଟିଛି। ତା ସହିତ ରିଲାଏନ୍ସର ବି ଷ୍ଟକ୍ ହ୍ରାସ ଘଟିଛି। କିନ୍ତୁ ଅଦର ଯଦି ଆପଣ ଦେଖିବା କଣ୍ଟ୍ରି, ସେମାନଙ୍କ ବିଷୟରେ ସେମାନେ ବି ସେଥିରେ ରହୁଛନ୍ତି, ଆଫେକ୍ଟ ବି ହଉଛନ୍ତି। କିନ୍ତୁ ଭାରତୀୟ ବଜାର ଉପରେ, ଭାରତୀୟ ଅର୍ଥନୀତି ଉପରେ ରେସିପ୍ରୋକାଲ ତାରିଫ ପାଖାପାଖି 0.1ରୁ 0.2% ପର୍ଯ୍ୟନ୍ତ ଜିଡିପି ରେ ସେ ଇମ୍ପାକ୍ଟ କରିବ। ତେଣୁ ଆମେ ବର୍ତ୍ତମାନ ଯାହା 6.5%ର ଆମେ ଚିନ୍ତା କରୁଛେ ଯେ 6.5% GDP ଆମେ ଇଣ୍ଡିଆ ଗ୍ରୋ କରିବ ବୋଲି, ସେଥିପାଇଁ 0.2 0.1 to 0.2, 0.1ରୁ 0.2% ପାଖାପାଖି ଇମ୍ପାକ୍ଟ ରହିବ ଆପଣଙ୍କର ଜିଡିପିରେ। ତେଣୁ ସେଥିପାଇଁ ବର୍ତ୍ତମାନ ଆଜିର ହ୍ରାସ ଘଟିଛି। କିନ୍ତୁ ଏଥିରେ ଯାହା ଜଣାପଡୁଛି, ଯେ ଷ୍ଟକ୍ ମାର୍କେଟ ଯୋଉ ହ୍ରାସ ଗୋଟେ ଅପରଚୁନିଟି କ୍ରିଏଟ କରୁଛି। ତେଣୁ ଇଏ ଭୋଲାଟିଲିଟି ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ। ଅଲରେଡି ଆପଣ ଯଦି ଦେଖିଥିବେ, ଷ୍ଟକ୍ ମାର୍କେଟରେ କିଛି ଦିନ ହେଲାଣି ଟ୍ରମ୍ପ ଆସିଲା ବେଳଠୁ ସବୁ ପୁରା ହ୍ରାସ ଘଟି ଚାଲିଛି ଲାଷ୍ଟ 6 ମାସ ହବ। ତେଣୁ ବର୍ତ୍ତମାନ ଟାଇମରେ ଯାହା ଲାଗୁଛି, କାଲି ଯାହା ସେ ନେଲା ପରେ, ଓଭରଅଲ କାଲକୁଲେସନ ଆସିଲା ପରେ, ତେଣୁ ବର୍ତ୍ତମାନ ଇଣ୍ଡିଆ ବି ଯଦି ଆପଣ ଦେଖିବେ 6.4, 6.5ରେ ଯଦି ଗ୍ରୋ କରୁଛି, ଷ୍ଟିଲ୍ ଇଣ୍ଡିଆ ବି ଗୋଟେ ଆପଣଙ୍କର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ବୋଲି ଆପଣ କହିପାରିବା, କାରଣ ଇଣ୍ଡିଆ ସବୁଠୁ ଅଧିକା ମାନେ ରାପିଡ ଗ୍ରୋ କରୁଛି। ତେଣୁ ନିବେଶକ ମାନେ ଯେମିତି ହେଲେ ଇଣ୍ଡିଆରେ ନିବେଶ କରିବେ। ଅଦର କଣ୍ଟ୍ରି ଆପଣଙ୍କର ଚାଇନା, ଆପଣଙ୍କର ଆମେରିକା, ଆପଣଙ୍କର ଜାପାନ, ଏସବୁ କଣ୍ଟ୍ରିର ଗ୍ରୋଥ ଅପେକ୍ଷା ଇଣ୍ଡିଆ ଯେମିତି ହେଲେ ସବୁଠୁ ବେଶୀ ରିଟର୍ନ ଦେଇପାରିବ। ତେଣୁ ଇଣ୍ଡିଆର ଇକୋନୋମି ପଲିସି, ଆପଣଙ୍କର ପଲିଟିକାଲ ସିଚୁଏସନ ଷ୍ଟାବିଲିଟି ଯେହେତୁ ରହିଛି, ରୋବଷ୍ଟ ପଲିସି ରହିଛି, ତେଣୁ ସେଥିପାଇଁ ଇଣ୍ଡିଆନ ମାର୍କେଟ ଆପଣଙ୍କୁ ଲଙ୍ଗ ଟର୍ମରେ ବେଟର ରିଟର୍ନ ଦେଇପାରିବ।
ତେଣୁ ଆଶା କରିବା ଯେ ଭାରତୀୟ ସେୟାର ବଜାର ଯାହା ଆଜି ଯଦିଓ କ୍ରାଶ କରିଛି, ପରବର୍ତ୍ତୀ ସମୟରେ ବାଉନ୍ସ ବ୍ୟାକ୍ କରିପାରେ, ଯାହା ଆମେ ଦେଖୁ ପିରିୟଡ଼ିକାଲି ସେ ପ୍ରକାର ସ୍ଥିତି ମଧ୍ୟ ଉତ୍ପନ୍ନ କରିଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ରହିଥିବାରୁ, ମତାମତ ରଖି।